ଚାଲି ଚାଲି କଣ ଆସୁଛୁ ବା? ଏ ବାପା,
ନାଇଁ, ସେ ଗୋଟେ ଆସିଛି, ସେ କଢା ହେଇଯିବ।
ବର ପଡ଼ିଲା ଭଳିଆ କଣ ହଜି ପକେଇଛୁ?
ଶୋଇପଡ଼ିବୁ।
କିରେ, ଏଇଟା ପୁଣି କିଏ?
ଆରେ କିଏ ଇଏ?
ଛେଦ ପଡିବ ନା।
କଣ ଏତେ ଗୁଡାଏ ଫୁଲମାଳା ବେକରେ ପକେଇଛି? ଆରେ ଠାକୁର ନା କଣ? ଆରେ କିଏ ଇଏ? ଭାଇକି ଆଣିବାକୁ ଠେଲା ଘରକୁ ଯାଇଥିଲୁ ଟି? ଇଏ କଣ କିଛି ଶୁଭୁନି? ତୁ ଭାଇକି ଆଣିବାକୁ ବାହାଘରକୁ ଯାଇଥିଲୁ ଟି?
ହଁ, ତୁ ଏତେ ଫଟେଇକି କଣ ପଚାରୁଛୁ ବା?
କଣ?
ଏ ବାପା, ଏଠିକି ଆ।
ଆରେ ସେଟା ସବୁ କଢା ହେଇଯିବ ଟିକେ ଟିକେ।
ତୁ ଶୀଘ୍ର ଶୀଘ୍ର ବନ୍ଦାପନା କରୁନୁ।
ଆରେ ଇଏ କିଏ? ମୁଁ କାଇଁ ବନ୍ଦାପନା କରିବି?
ଓ, ତୁ ବନ୍ଦାପନା କରୁନୁ।
ମୁଁ କାଇଁ ବନ୍ଦାପନା କରିବି?
ବନ୍ଦାପନା କରେ।
ହଉ ହେଲା, ତୁ ଫୁଲ ପକା, ମୁଁ ବନ୍ଦାପନା କରୁଛି। ଦେ ତାକୁ ବନ୍ଦାପନା।
କାତି
ଆରେ କିଏ ଇଏ? ଆକୁ କାଇଁ ବନ୍ଦାପନା କରିବା ପାଇଁ କହୁଛୁ?
ମଲା।
ମଲା।
ଇଏ କିଏ କି?
କିଏ କି?
ଅତି ଗୋଟେ ହଉଛି।
ଛେଦ ପଡିବ।
ହଁ, ମଣିଷ ଉପରେ ଅଣବିଶ୍ୱାସ ହେଇଗଲାଣି।
ଭାଇ,
ଭାଇ କଣ କାନ୍ଦି ପକେଇଛି କଣ?
ହେଲା ହେଲା।
ଭାଇ,
ତୁ ଏପର୍ଯ୍ୟନ୍ତ ଏଇ।
ମୋ ମନ ନା ବୁଝିଲୁ ବାପା, ଆମ ଗାଁ ଛକ ଦେଇ ଗୋଟେ ବରର ଗାଡି ଯାଉଥିଲା।
ଆଚ୍ଛା।
ମୁଁ ତାକୁ ସେଠି ଅଟକେଇ ଦେଲି ଆଉ ସେଥିରୁ ଫୁଲମାଳ ଛିଡେଇ ଆଣି ଭାଇ ବେକରେ ପକେଇଦେଲି। ଆଉ ଆମ ଗାଁ ଛକରେ ଗୋଟେ ମଦୁଆ ନାଗିନୀ ଗୀତରେ ଡ୍ୟାନ୍ସ କରୁଥିଲା, ଆଉ ତାଠାରୁ ରୁମାଲ ଛଡେଇ ଆଣି ଭାଇ ପାଟିରେ ଭିଡି ଦେଲି। ତତେ ଆଉ ବାପାକୁ ପୁରା ଚମକେଇ ଦେଲି।
ବୁଝିଲ ବାପା, ମତେ ଲାଗୁଛି ଏ ଟୋକା ନୁହଁ, ଭାଇ ନୁହେଁ, ଏ ଟୋକା ପୋଲିସ ଚାକିରି କରିବାର ଥିଲା।
ହେଇଥିବ।
ହଁ, ସେଇ ଏକା କଥା।
କଣ ଏକା କଥା?
ଆରେ ଭାଇ କିଏ, ମୁଁ କିଏ? ଶଳା, ମୁଁ ଏବେ ଦେଖିବି ଆମକୁ କିଏ ଧମକେଇବ। ଆଉ ମୁଁ ଦେଖିବି ସେ ପରବା ଦୋକାନୀ ଆମକୁ କେମିତି ବାକିରେ ସଉଦା ଦବନି। ଆରେ ମୋ ଭାଇ ଅଫିସର ହେଇସାରିଛି କି?
ଆରେ ତୋ ଭାଇ ଗୋଟେ ଅଫିସର ନୁହେଁ ରେ, ତୋ ଭାଇ ଗୋଟେ ପୋଲିସ ଅଫିସର। ଆଉ ମୋ ବାପା ପିଲାଦିନରୁ ଗୋଟେ ଗରିବ ସତ୍ୟ ବାପା ପାଲଟିଛି। ଆଉ ତୋ ମା, ଏଇ ଦୁଇଟା ଲହୁଟାଂଶ ପରିଶ୍ରମ ସାଧାରଣ ପାଲଟିଛି।
ବୁଝିଲୁ ଟି, ଏବେ ଭାଇ ପରି ହବା ପାଇଁ ଚେଷ୍ଟା କର।
ଯାଉନୁ, ମୁଁ କାଇଁ ଭାଇ ପରିକା ହେବି ବା? ମୁଁ ତ ଉଡ଼ାଜାହାଜ ଚଲେଇବି।
ସତେ?
ବାପା, ନହେଲେ ପାଉଛ ମାରିବ।
ହଁ ବାପା, ମୁଁ କଣ କହୁଥିଲି କି, ତମେ ଆଉ ଜୁଇ ମୋ ପାଇଁ ବହୁତ ପରିଶ୍ରମ କଲଣି, ତେଣୁ ତମମାନେ
ତମ ସମ୍ବୁଟା ଏଠି ବସିଛି।
ଦେଖ ଜୁଇ, ତତେ କହିଦଉଛି, ଯିବୁନି କି ସେ ସହଯୋଗ କରିବୁନି, କାହିଁକି ନା ଆମ ଜାତିର ଲୋକମାନେ ସେସବୁ କାମ କରନ୍ତିନି।
କାଲି ରାତି ବେଲେ ପରୀକ୍ଷା ଦବ। ପରୀକ୍ଷା ଦବ ସେଠି।
ଆଉ ତୋର ଆଜିଠୁ ମୋ ସାଙ୍ଗେ ବନ୍ଦ। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଭାବୁଛି କିଛି ଟଙ୍କା ଦେଇ ଆମର ଏଇ ସତ୍ୟ ପାଇଁ ଗୋଟେ ବିଜନେସ୍ ଆରମ୍ଭ କରିବି।
ଭାଇ, ସତ କି ରେ? ମୋ ଭାଇ ପରି କିଏ ଅଫରେ?
ଏ ଏ କାଇଁ ଏମିତି ହଉଛୁ?
ଶୁଣୁଛନ୍ତି ବାପା?
ଆରେ କଣ ଏମିତି ଅନେଇଛୁ?
ଆରେ ଶୁଣ, ପ୍ରଥମେ ମୋ ବାପାକୁ ନେଇ ଗୋଟେ ବଡ଼ ଜାଗାରେ ଟ୍ରିଟମେଣ୍ଟ କରିବାକୁ ପଡିବ।
ହଁ, ସେୟା କରିବା।
ଆଉ ସେ ଭଲ ହେଇସାରିଲା ପରେ ତାପରେ ଯାଇ ଯୋଉ କଥା, ତାପରେ ତାର ବସିବା, ଖେଳିବା, ଆସିବା ଆଉ ରାଇସ୍ କରିବା।
ଏ ଭାଇ, ଖାଲି ଖାଇବା ପିଇବା ଶୋଇବା? ନା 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 ନା। ଏ ଅନେଇଲୁ, ଅପାର ହାତ ଲମ୍ବା ଯୋଉ ସୁଆଦିଆ, ପୁରା ଔରାଇତା।
ହଁ।
ଯାହା ସେଇ ଔରାଇତା ତା ମା କହିଥାଏ
ଏଇ, ଚୁପ୍ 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 ଚୁପ୍।
କୋଉ ଚାକର ଚାକରି ବି କରିପାରିବେନି।
ଆଚ୍ଛା, ଆରେ କୋଉ ଚାକର ଚାକରି କରିପାରିବି କଣ କହୁଛୁ? ଏକ ହଜାର ରୋଷେଇ ବାସ କରିବା ପାଇଁ ମୁଁ ତମକୁ ଅନ୍ୟ ପିସ୍ କିଲେ କରିସାରିଛି।
ମାନେ?
ମାନେ?
ମାନେ ନାହିଁ, ମାନେ।
ଏ ଭାଇ, ଆରେ ମାନେ ମାନେ କଣ? ଆରେ ମାନେ ମାନେ କଣ ହଉଛୁ? କଣ ହେଇଛି ମତେ ସିଧା ଖୋଲିକି କହିଦଉନୁ।
ହଁ, ଠିକ ଅଛି।
ତୁ ନା ସତ କିରେ?
ର ର ଏବେ ଏଇଟା ରୋ ଢିଙ୍କି କୁଟିଲା ଭଳିଆ କୁଟି ଦେଇଛି।
ଏ ରହ।
ଏ ଅପା, ବର ଯିବ ଦିନେ ରୋଷରି କରି, ଗାଡି ପଛକୁ ଗାଡି ଧାରି କି ଧାରି, ବଜାର ହବ ଭିଡ, ଛକରେ ହବ ରାଣ, ଦୁଲୁକି ଯିବରେ ସାରା ସହର, ମୋ ଭାଇର ହବ ବାହାଘର।
ହଁ ନା?
ଏ,
ରହ,
ଆରେ ରହ, କଣ କହିଲୁ?
ମସ୍ତାଙ୍କ ଶରୀର ହଲେଇ ଦେଇ ଯାଉଛୁ। ଆଉ
ବାହାଘର?
ବାହାଘର ମାନେ?
କଣ ଅନୁମାନ ଯାଉଛୁ? ତୁ କହିଥିଲୁ ଭାଇ, ତୁ ଚାକିରି କରିବା ପରେ ତୋର ଯେ ବାହାଘର ହବ, ଆଉ ତାପରେ ଯେ ମୋର ଥିଲା, ସେଥିପାଇଁ ମୁଁ
ଝିଅ ପସନ୍ଦ କରି ଆସିଛୁ ନୁହେଁ?
ଏ ମା, ଦେଖିଲୁ ଦେଖିଲୁ, ଟୋକଟା କେମିତି ଅଙ୍କେ ପକେଇ କୁଆଡ଼କୁ ଗଲେ।
ବୁଝିଲି ବୁଝିଲି, ଏତେ ବଡ କଥାଟା ଲୁଚେଇ ରହି ମତେ ଠକି ଦବାକୁ ବସିଛୁ ନୁହଁ? ହଉ ହେଲା, ସେ ଝିଅର ଆଡ୍ରେସଟା ଦେ, ବାପା ମୁଁ ଯାଇ ଦେଖା କରିଦେଇ ଆସିବୁ। ଦେଖା କରିବୁ କଣ, ଆଜି ତ ପୁରା ବାହାଘର ଫାଇନାଲ କରିଦେଇ ପଳେଇ ଆସିବୁ।
ଏ ଅପା,
କଣ?
ତୁ ଗୋଟିଏ କାମ କର, ତୋ ମୁହଁରେ ପାଉଡର ନେସି ହେଇ ପଡିବୁ, ଆଉ ଭେଣ୍ଡି ପାଖରେ ଯାକି ତୋ ଛୋଟ ଛୋଟ ପାଦରେ ଟାଙ୍ଗ ଟାଙ୍ଗ ହେଇ ପଡିବୁ।
କଣ? ଏଇ,
ଏ ଅପା, ଆଲୋ ତୁ କୁଆଡେ ଯିବୁ କିଲୋ? ଆଉ ସେ ଝିଅର ଭାଇ ପରା ଆଜି ଆମ ଘରକୁ ଆସୁଛନ୍ତି, ସେଇ ବିଷୟରେ କଥା ହେବା ପାଇଁ।
ଆଜି ଆସୁଛି। ଆବେ ତୁ ଠିଆ ହେଇଛୁ କଣ? ଶୀଘ୍ର ଯାଉନୁ।
କୁଆଡେ?
ଆବେ ସିଏ ଏତେ ଦୂର ବାଟରୁ ଆସୁଛନ୍ତି, ଚା ଜଳଖିଆ ଦବା ନା ନାହିଁ? ଚା ପାଣି ଟିକେ ଦବା ନା ନାହିଁ? ଆବେ ଘରେ ପୁରା କିଛି ନାହିଁ, ଯାଉନୁ।
ଏ ଅପା, ମୁଁ ଗଲି ଆଉ ଆସିଲି।
ହଁ, ଯା ଯା ଯା।
ଏ ମା, ତୁ ଆଉ କାହିଁ ଠିଆ ହେଲୁ? ଯା, ଲେମ୍ବୁ ଦିଟା ତୋଳି ସରବତ କରି ରଖିଦବୁ, ସେଇଆକୁ ଦେଇଦବା।
ଠିକ ଅଛି।
ଏ ଭାଇ,
ଆବେ ୟାର କଣ ହେଲା?
ପୁଣି କଣ ହେଲା?
ଏ କୁଣିଆଙ୍କ ପାଇଁ କୋଉ ଥଣ୍ଡା ଆଣିବି, ସ୍ପ୍ରାଇଟ୍ ନା ମିରିଣ୍ଡା?
ତ ମୁଣ୍ଡା ଫାଣ୍ଡିଟା।
କଣ?
ଆବେ ବଡ ଲୋକମାନେ ଯୋଉ ଥଣ୍ଡା ପିଅନ୍ତି ସେଇ ଥଣ୍ଡା ଆଣିବୁ।
ଓ, ବଡ ଲୋକିଆ ଥଣ୍ଡା କି?
ବଡ ଲୋକିଆ ଥଣ୍ଡା।
ଏ ଅପା, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଆବେ ଏ ଖାଲି ମୁଣ୍ଡ ବୁଲଉଛି, ତୋର ହଉଛି କଣ?
ତୁ ହୁଣ୍ଡିଟା କିଛି ଜାଣିନୁ। ଏ ଭାଇ, ବଡ ଲୋକିଆ ମାନେ କଣ ଥଣ୍ଡା ପିଅନ୍ତି?
ହଁ, ଆଉ
ଏ ଭାଇ, ସେଠୁ ଗୋଟେ ମିଳୁଛି, ଆଣିବି କି? ସେ ଯୋଉ ରବି ଦୋକାନ ନୁହଁ, ଚୋରା ବିକ୍ରି କରୁଛି, କଣ ତା ନାଁଟି?
ଆଚ୍ଛା, କଣ
ବିୟର। ଆଉ ସେ ଯାହା ହଉଛି ହଉ, ମୁଁ ତାଙ୍କ ପାଇଁ ସେ ବଡ ଲୋକିଆ ଥଣ୍ଡା ନେଇକି ଆସିବି। ଏ ଅପା, ମୁଁ ଗଲି ଆଉ ଆସିଲି।
ଆବେ ଶୀଘ୍ର ଯା।
ଏ ଅପା, ସେମାନେ ପଳେଇ ଆସିଲେ ନା?
ଆବେ ଶୀଘ୍ର ଆ, ବାଡିରୁ ଲେମ୍ବୁ ପିଳି ତା ସରବତ ନା।
ହ୍ୟାଲୋ
ମାନେ ଭାଇ, ଆପଣ ଏବେ ତ ଆପଣଙ୍କର ପଡ଼ିଥିଲା। ବାପା, ଏ ହଉଛି ନାନୀ ବଡ ଭାଇ ବୁଲେଟ ଭାଇ।
ମଉସା, ନମସ୍କାର।
ଏ ମା, ମାଲୋ, ଆରେ ସିଆ କଣ ଯାଉଛୁ? ଶୀଘ୍ର ତାକୁ ନେଇ ଆସ।
ନାଇଁ ନାଇଁ ମଉସା, ସେସବୁ କିଛି ଦରକାର ନାହିଁ। ଆଗେ କଥାବାର୍ତ୍ତାଟା ସରୁ, ତାପରେ ଯାଇ ଯୋଉ କଥା। ଆଚ୍ଛା ଦେଖ, ତମେ ବାହାଘର ବିଷୟରେ ତମ ଘର ଲୋକଙ୍କୁ ସବୁ ଜଣେଇ ଦେଇଛ ତ?
ଭାଇ, ହଁ ଭାଇ, ଏ ବାହାଘର ବିଷୟରେ ମୁଁ ସମସ୍ତଙ୍କୁ ଜଣାଇ ସାରିଛି।
ହଁ, ମୁଁ ବି ମଧ୍ୟ ରାଜି। ହେଲେ ଏମିତି ଗୋଟେ ଘରେ ମୋ ଭଉଣୀ ବାହା ହବ, ମୋର କାହିଁ ଜମା ବିଶ୍ୱାସ ହଉନି।
ହେଇଯିବ ଆଜ୍ଞା, ହେଇଯିବ। ଆଉ ମୋ ପୁଅ ଯେତେବେଳେ ପୋଲିସ ଚାକିରି କଲାଣି, ଏ ତାର ତମର ଘର କଣ ଭାଇ?
ଦେଖନ୍ତୁ ମଉସା, ମୋ ଭଉଣୀ ବାହାରେ ରହି ପାଠ ପଢୁଛି, ଦିଲ୍ଲୀରେ ରହୁଛି। ତା ଛଡା ଏମିତି ଗୋଟେ ମଫସଲରେ ସେ ବୋହୂ ହବ, ମୋର କାହିଁ ବିଶ୍ୱାସ ହଉନି। ଦେଖିବା, ବୁଝେଇବା, ଯଦି ସେ ରାଜି ହେଇଗଲା ତାହେଲେ ଭଲ କଥା।
ଏ ଜୁଇ ଦେ, ଏ ହଉଛି ନାନୀର ବଡ ଭାଇ, ଦେ ସରବତ ଗ୍ଲାସ ଦେ।
ବାବୁ, ସରବତ।
ହଁ, ଦିଅ।
ତମେ
ଜୁଇ, ତୁ ଆଗରୁ ଜାଣିଛୁ
ହେଇପାରିବନି, ଏ ବାହାଘର ହେଇପାରିବନି। ମୁଁ କହୁଛି ମାନେ ଏ ବାହାଘର ହେଇପାରିବନି, ହେଇପାରିବନି, ହେଇପାରିବନି।
ଜୁଇ, ମୁଁ ଅନ୍ୟକୁ ଭଲ ପାଏ, ସେ ବହୁତ ଭଲ ଝିଅ, ଆଉ ତୁ ତାକୁ ଦେଖିଲୁ ନା?
ଯୋଉ ଗଛର ଗୋଟେ ଫଳ ବିଷାକ୍ତ, ସେ ଗଛର ସବୁ ଫଳ ବିଷାକ୍ତ।
ଏ ମା, ଆରେ ତୁ କଣ ଏମିତି କହୁଛୁ? ଯାହା କହିବା କଥା ସିଧା ସିଧା କହୁନୁ।
ଦେଖନ୍ତୁ ମଉସା, ମାନେ କଥା କଣ କି,
ହଁ।
ଇରେ ଶଳା, ତୁ ଏଠି?
କାରଣଟା କଣ? ଏ କଣ ସବୁ ଠିକ ହଉଛି?
ଓ ବାବୁ ଓ, ତମର ଯୋଉ ଦେବ ବାବୁ ନୁହଁ କି, ସେ ହଉଛି ମୋ ଭାଇ।
ହଁ।
ଆମେ ଯାହା କହିବୁ ତାର ବି ସେଇଆ।
ସେ ସେଇଆ କରିବ।
ଏ, ମୁଁ କହୁଛି ବାହାରଠୁ। ଆରେ ବାହାର। ଓ ବାବୁ, ତମେ କେତେ ନମ୍ବର ଅଲାଜୁକ? ଆରେ ମୁଁ ବାହାରିବାକୁ କହିବା। ଆରେ କୋଉ ଠିଆ ହେଇଛ? ଆଁ? ଆରେ ବାହାର, ଆରେ ବାହାର।
କଣ ପାଇଁ ଦଉଛୁ? ତତେ କହିଲି ନା, ସେ ଅନ୍ୟ ଘର ବଡ଼ ଭାଇ।
ସେଇଟା ଗୋଟେ ଗୁଣ୍ଡା, ସେଇଟା ଗୋଟେ ବଦମାସ, ସେଇଟା ଗୋଟେ ଶୈତାନ, ଚରିତ୍ରହୀନ, ଲମ୍ପଟ।
ଏ ଭାଇ, ଆଉ ଉପର ଚେହେରାଟା ଅମିତାଭ ବଚ୍ଚନ, ତା ଭିତରଟା ପୁରା ଅମରେଶ ପୁରୀ। ଦେଖୁନୁ ତା ମୁହଁକୁ ଦେଖ, କି କଦର୍ଯ୍ୟ ମୁହଁ, ଛି ଛି ଛି।
ଆରେ ଟିକେ ରହ। ଯାଆନ୍ତୁ ବାବୁ, ଆପଣ ଭଲରେ ଭଲରେ ଏଠୁ ଫେରି ଯାଆନ୍ତୁ। ଆପଣଙ୍କ ଭଉଣୀ ଏ ଘର ବୋହୂ କେବେ ବି ହେଇପାରିବନି।
ଏ ବାବୁ, ଆପଣଙ୍କ ଭଉଣୀ ଏ ଘରର ବୋହୂ କେବେ ବି ହେଇପାରିବନି। ମୋ ଭାଇ ଚାକିରି କରିଛି, ପୋଲିସ ଚାକିରି କରିଛି। ମୋ ଭାଇକୁ ଝିଅ ଅଭାବ ରହିବେନି। ଏ ଭାଇ, ମୁଁ ତୋ ପାଇଁ ଭଲ ଝିଅଟେ ଖୋଜିଦେବି। ହଁ, ଭଲ ଝିଅଟେ ମୁଁ ଖୋଜିଦେବି।
କିନ୍ତୁ ଅନ୍ୟ ଭଲ ପାଏ।
କିନ୍ତୁ ଭାଇ, ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି।
ମୁଁ ତାକୁ ବାହାଘର କଥା ଦେଇ ସାରିଛି।
ଅସମ୍ଭବ।
କଣ ତମ ଇଚ୍ଛା? ନା, ମୋ ଭଲ ପାଇବା ସବୁ କେବେ ବେଇମାନି କରିପାରିବିନି। ମୋ ପାଇଁ କେବଳ ଅନ୍ୟ ଲୋକ ନୁହେଁ, ମୋ ପାଇଁ ମୋ ପ୍ରେମ, ମୋ ଭଲ ପାଇବା ବଡ଼।
କୋଉ ଭଲ ପାଇବା କଥା କହୁଛୁ? ହଁ? କୋଉ ଭଲ ପାଇବା କଥା କହୁଛୁ? ବାପାଙ୍କ ସହିତ ଭଲ ପାଇବା ତୋର 23 ବର୍ଷ, ମୋ ସହିତ ଭଲ ପାଇବା 23 ବର୍ଷ, ଏ ସତ୍ୟ ସହିତ ଭଲ ପାଇବା 20 ବର୍ଷ। ଆମ ଭଲ ପାଇବାଠୁ ସେ ଝିଅର ଭଲ ପାଇବା ତୋ ପାଇଁ କଣ ଏତେ ପୁରୁଣା?
ଏ ବାବା, ଏ! ଆରେ ତୁ କଣ କହିଯାଉଛୁ? ଆରେ ଚିନ୍ତା କରୁଛୁ ତ କଣ କହିଯାଉଛୁ?
ରାଇଟ୍, ଏକଦମ ରାଇଟ୍। ମୁଁ ବୁଝିପାରୁଛି ସେ କାହିଁକି ମୋ ବାହାଘର ପାଇଁ ଅରାଜି ହଉଛି। କାହିଁକି ନା ସିଏ ମତେ ପାଠ ପଢଉଥିଲା ଆଉ ମଣିଷ କରିବା ପାଇଁ ମୋ ଶରୀର ସାପ ପଡୁଥିଲା। ସେ କେବଳ ଦାନର ପ୍ରତିଦାନ ଚାହୁଁଛି, ମୋ ଜୀବନ ସୁଖ ଯଦି ଛଡ଼େଇ ଚାହୁଁଛି।
କରେକ୍ଟ, 100% କରେକ୍ଟ। ତମେ ମୋ ଭଉଣୀକି ବାହା ହେଲେ ଏ ସମାଜରେ ପ୍ରେଷ୍ଟିଜ ସହ ବଞ୍ଚିବ, ଏଇଟା କେବେ ବି ଏମାନେ ଚାହାନ୍ତିନି। ଏମାନେ ହଉଛନ୍ତି ଛୋଟ ଲୋକ, ଛୋଟ ଲୋକ ହିସାବରେ ରୁହ, ଏଇଟା ଏମାନଙ୍କର ଇଚ୍ଛା।
କଣ କହିଲ? କଣ କହିଲ? ଆମେ ଛୋଟ?
ଆମେ ତମେ ମାନେ ହଉଛ ଛୋଟ ଲୋକ, ଆଉ ସେ ହୋଇନଥିଲେ ଏ ବାହାଘରରେ ତମେ ମାନେ ରାଜି ହେଇଥାନ୍ତ। ତମ ମାନଙ୍କର ଔକାତ ନାହିଁ ମୋ ସହ ବନ୍ଧୁ ବାନ୍ଧିବା ପାଇଁ।
ଏ ବାବୁ, ବାଡ଼େଇକି ତ କଣ ବୋଲି ତୋତେ ଦେବେ ତ।
ହାରାମଜାଦା, ତୁ ମୋ ଉପରକୁ ହାତ ଉଠେଇ ଦେଲୁ। ତମେ ମୋ ଭଉଣୀ କି ବାହା ହବ କି ନାହିଁ ସେଇଟା ମୁଁ ଜାଣିନି, ହେଲେ ଘରକୁ ଡାକି ଯୋଉ ଅପମାନ କଲ, ଏଇଟା କିଛି ଭଲ ହେଲାନି। ଆସୁଛି।
ଭାଇ, ଭାଇ।
ତୁ କଣ କଲୁ ରେ? ତୋ ଭଉଣୀଟା ଉପରକୁ ତୁ ହାତ ଉଠେଇ
ଭଉଣୀଟା ମହାଭାରତ ଅସୁବିଧା ହେଇଗଲା। ମୋ ହାତ ଉଠେଇବାକୁ ବାଛିକି ଲାଗିଲା ଆଉ ମୋ ଛାତିରେ ବାଜିଗଲା। ସେମାନେ ଯେତେବେଳେ ମୋ ବସା ଲଗାଏ, ଆଉ ତମର ହୁଣ୍ଡା ପୁଅଟା ଯେତେବେଳେ ମୋ ହାତ ଉଠେଇଲା, ସେଇଟା ମୋ ପାଖକୁ ଦେଖାଗଲା ନା।
ଏ ଭାଇ ଏ, ଆରେ କାହାକୁ ତୁ ବନ୍ଧୁ ବୋଲି କହୁଛୁ? ଜାଣିଛୁ ସେ ଲୋକକୁ? ଜାଣିଛୁ ସେ ଲୋକକୁ କଣ କରିଛି? ଜାଣିଛୁ ସେ କଣ କରିଛି? ବଞ୍ଚି ଥାଉ ଥାଉ ଗୋଟେ ଜିଅନ୍ତା ମଣିଷକୁ ସିଏ
ଆଉରେ ସତ୍ୟ, ଆଉ କିଛି କହ।
ଚାର୍ଜ ନାହିଁ ମୋବାଇଲ କରିଲେ ଆଉ କେତେ ଅଛି ଚାର୍ଜ?
କାଟିବା ସାଉତ ଛୁଆ ଚଢ଼େଇଟା ପୁରା ରୂପା ଥାଳି, ସୁନା ଥାଳି, ପିଠା ପଣା ଲୋଭରେ ଆସିଗଲା।
ତାକୁ କୁଟା କାଠି ବସା ଭଲ ଲାଗିବ କେମିତି? ଆରେ ସିଏ ମୋର ରାମ ନାମ ଜପିବା ଆରମ୍ଭ କରିଦେଲା।
ନାଇଁ ନାଇଁ, ମତେ ଗୋଟେ ଦିଏ, ଗୋଟେ ଫ୍ରେଣ୍ଡ, ଗୋଟେ ତୁ ଖା,
ଏଇ କିଛି ଦିନ ସତତା ମୁହଁକୁ ଆସିବ।
ଗୋଟେ ତୁ ଖା, ଆଉ ଗୋଟେ ଦିଏ।
ଭୁଲ କରନା ଲୋ ଭାଇ, ଭୁଲ କରନା।
ଗୋଟେ ଫ୍ରେଣ୍ଡ।
ତୁ ସିନା ନୀଳ ରଙ୍ଗ ବୋଳି ହୋଇ ବାଘମାନଙ୍କ ମେଳରେ ପଶି ଯାଇଛୁ, ହେଲେ ସମୟ ଆସିବ ଯେତେବେଳେ ବେଳ ବୁଡି ସଞ୍ଜ ହେବ, ଆଉ ତୋ ପାଟିରୁ ଉକେ ହୁ, ଉକେ ହୁ, ଉକେ ହୁ ଏଇ ଶବ୍ଦଟା ବାହାରିବ ନା, ସେତେବେଳେ ବାଘମାନେ ତାଙ୍କ ମୁନିଆ ଲୋକ ଆଉ ଧାରୁଆ ଦାନ୍ତରେ ତତେ ଚୁଣି ଚୁଣି ଲହୁ ଲୁହାଣ କରିଦେବେ। ଆଉ ତୁ ଦେଖିବୁ ରେ ଭାଇ, ଏବେ ଯୋଉମାନଙ୍କୁ ତୁ ଦୂରେଇ ଦଉନୁ କି, ସେତେବେଳେ ସେମାନଙ୍କ କଥା ତୋର ଭାରି ମନେ ପଡିବ ରେ, ଭାରି ମନେ ପଡିବ, ଭାରି ମନେ ପଡିବ।
ଭୁଲି ଯାଅ ମତେ, ସମସ୍ତେ ମତେ ଭୁଲି ଯାଅ। ଭାବିନବ ଯେ ଏ ଭଳି ତମର କେହି ନଥିଲା, ଏ ତମର ପାଇଁ ମରି ଯାଇଛି। ମୁଁ ବି ସେ ଭାବିନେବି ତମେମାନେ ସମସ୍ତେ ମୋ ପାଇଁ ମରି ଯାଇଛ।
ଏ ଦେବ,
କାହାରି ନୁହେଁ କି ମୋର କେହି ନାହାନ୍ତି, ଏକା ମୁଁ, ସମ୍ପୂର୍ଣ୍ଣ ଏକା।
ଏ ଦେବ, ଏ ଆରେ ତୁ କଣ କହିଯାଉଛୁ, କଣ କହିଯାଉଛୁ ରେ ଦେବ? ଆରେ ତୁ କଣ କହିଯାଉଛୁ? ଆମ ସମସ୍ତଙ୍କର ରକ୍ତ ଗୋଟେ, ଆମ ସମସ୍ତେ ତତେ ରକ୍ତ ଦେଇଛୁ ରେ। ଏ ସେ ରକ୍ତ ଶୋଷଣ କରିବା ପାଇଁ ତୁ ଯୋଜନା କରୁଛୁ। ଏ ଦେବ, ଆରେ ଆମେ ତୋ ପାଦ ତଳର ମାଟିରେ, ଆମେ ଯୋଉଠି ପଡ଼ିବୁ ସେଇଠି ଉଠିବୁ। ଆଉ ସେମାନେ ହେଲେ ରଙ୍ଗୀନ ଆକାଶ, ଆକାଶ ଯାହାର ହାତ ଛାଡ଼ିଦବ ସେ ତୋଳରେ ପରି ତୋର ବିକଳାଙ୍ଗ ହେଇଯିବ। ଆଉ ସେମିତି ତୁ ବି ବିକଳାଙ୍ଗ ହେଇଯିବୁ ରେ, ବିକଳାଙ୍ଗ ହେଇଯିବୁ।
ବାବାକୁ ମେଡିକାଲ ନେଇଯିବା। ଏ ଭାଇ,
ଏ ଭାଇ, ତୁ ଜଲ୍ଦି ଆ ଭାଇ, ତୁ ଜଲ୍ଦି ଆ। ବାପା ସେଠି ବହୁତ ଯନ୍ତ୍ରଣା ପାଉଛନ୍ତି, ତାଙ୍କୁ ମେଡିକାଲ ନେଇଯାଅ।
ସମୟ ନାହିଁ ବୋଲି ମତେ ଚାକା ଚାଲିବାକୁ କହିବ?
ଏ ଭାଇ, ବାବାକୁ ମେଡିକାଲ ନେଇ ଚାଲ। ବାବା ମୋ ମୁଣ୍ଡ ଉପରେ ଛାତ, ବାବାର କିଛି ହେଇଗଲା ଆମେ ବଞ୍ଚି ପାରିବାନି।
ମୁଁ କଣ କରିବି?
ଆଗ ତୁ ଚାହିଁଲେ ମୋ ବାପା ବଞ୍ଚିଯିବେ।
ମରିଗଲା କ୍ଷତି କଣ? ଯୋଉ ବାପା ପୁଅର ସୁଖ ଶାନ୍ତି ଦେଖିପାରିଲେନି, ଯୋଉ ବାପା ପୁଅର ମନ କଥା ବୁଝିପାରିଲେନି, ସେଭଳି ବାପା ଥାଇକି ବି ନଥାଇକି ତ।
ଏମିତି କହନା ଲୋ ଭାଇ। ବାବା ବାପା ନୁହଁ, ସିଏ ହଉଛନ୍ତି ବୁଢା ବରଗଛ। ଦିନ ଆସିବ, ତୁ ଯେତେ ଦୌଡ଼ିଲେ ବି ସେ ବରଗଛ ପାଖକୁ ନିଶ୍ଚୟ ଆସିବ। ସେତେବେଳେ ଆଉ କିଛି ନଥିବ ଲୋ ଭାଇ। ଏ ଭାଇ, ମୁଁ ତୋ ହାତ ଯୋଡୁଛି, ତୋ ଗୋଡ ତଳେ ପଡୁଛି, ବାବାକୁ ମେଡିକାଲ।
କାହିଁକି ତୁ ବାରମ୍ବାର ଜିଦ୍ କରୁଛୁ? କାହିଁକି ଜିଦ୍ କରୁଛୁ?
ଏ ଭାଇ, ତୁ ଆମ ଘରେ ରାଗିକି ଘର ଛାଡ଼ି ଚାଲି ଯାଉଛୁ ନା? ଏ ଭାଇ, ତୁ ପଛରେ ରାଗିବୁ, ପଛରେ ରାଗ। ଦେଖ, ବାପା ସେଠି ବହୁତ ଯନ୍ତ୍ରଣା ପାଉଛନ୍ତି, ଚାଲ ତାଙ୍କୁ ଆମେ ମେଡିକାଲ ନେଇଯିବା ଭାଇ।
ସମୟ ନାହିଁ ବୋଲି ଶୁଣ, ଭାରତର ବିଚାର କରିବାକୁ।
ହ୍ୟାଲୋ ସୁମନ ନାହିଁ, ହ୍ୟାଲୋ ସୁମନ ନାହିଁ।
ନଈଟା ବଢ଼ିଲେ କୂଳକୁ ଖାଏ, ଫଳ ଦୁନିଆ ହେଇଗଲେ ସେ ଫଳଟାକୁ ଆଉ ପକ୍ଷୀ ଛୁଆଟା ଯେତେବେଳେ ଉଡ଼ା ଶିଖିଯାଏ, ସେ ତା ବସାକୁ ଭୁଲିଯାଏ ଲୋ ମା।
କାଲି ସକାଳୁ ଯାଇ ହବ।
କେମିତି ଜାଣିଲୁ କେମିତି?
ସମସ୍ତେ କହିଲେ
ଏଇଠି ଯିଏ ଆସିବ ହସେଇବା ଖାଲି।
ଝିଅଟା ଭସାଣି ଯିବ, ସବୁ ପଡ଼ିବ, ସେଇଟା ଝିଅ ନା ଗୋଟେ ଚଣ୍ଡାଳୀ? ହେଲେ ମୁଁ କହିଲି, ଝିଅଟା ସିନା ଚଣ୍ଡାଳୀ ହେଇପାରିବନି, ହେଲେ ଭାଇ ପାଇଁ ଭଉଣୀ କଣ ଡାହାଣୀ ହେଇପାରିବ? ଭସାଣି ଗଲି, ସବୁ ପଡ଼ିଲି, ମୋ ବାପା ଶଙ୍କର ପ୍ରଧାନ ବିନା ସ୍ୱପ୍ନ।
ମୋ ପୁଅ ପୋଲିସ ଚାକିରି କରି ଗାଁକୁ ଫେରିଲେ ପୁରୀ ଉଠିବ, ପୁରୀ ଉଠିବ।
ଏ ଲୋକମାନେ କହିବେ, ଦେଖରେ, ଶଙ୍କର ପ୍ରଧାନ ପୁଅ ପୋଲିସ ଅଫିସର ହେଇଛି। ଏ ଚଣ୍ଡାଳୀ ଜୁଇ ପ୍ରଧାନ ଭାଇ ପୋଲିସ ଅଫିସର ହେଇଛି।
ମୁଁ ଗାଁ ମୁଣ୍ଡକୁ ଦୌଡ଼ି ଦୌଡ଼ି ଯିବି, କାକି ପୋଷା ପିନ୍ଧା ଭାଇକୁ ମୋର ମୁଁ ସାଲୁଟ ମାରିବି। ବାପା, ମୁଁ ଭାଇକୁ ବହୁତ ବୁଝେଇଲି, ହେଲେ ସେ ମୋ କଥା ଶୁଣିଲାନି। ଆଉ କହିଲା, ତମ ମାନଙ୍କ ସହିତ ତାର ସବୁ ସମ୍ପର୍କ କଟି ଯାଇଛି, ଆମେ ସବୁ ମରି ଯାଇଛେ, ମରି ଯାଇଛେ ତମ ପାଇଁ।
ଠିକ କହିଛି, ଠିକ କହିଛି ସେ। ଆମେ ଗରିବ, ସେ ବଡ଼ ଲୋକ। ଆମେ ମୂର୍ଖ, ସେ ଅଫିସର। ତୋତେ ମାନିଗଲି ରେ ଦଇବ, ତୁ ଭାରି।